ବିଜେଡିକୁ ଫେରିବେକି ଦାମ? ଏପରି ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଇଛି ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ଟିପ୍ପଣୀ। ସୁପ୍ରିମୋ ଚାହିଁଲେ ବିଜେଡିକୁ ବାପା ପୁଣି ଫେରିବେ, ଏମିତି ଟିପ୍ପଣୀ ଦେଇଛନ୍ତି ବରିଷ୍ଠ ବିଜେପି ନେତା ଦାମ ରାଉତଙ୍କ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ମୋ ବାପା ବିଜେପିକୁ ଯାଇ ଖୁସି ନଥିଲା ଭଳି ଲାଗୁଛି। ରାଜନୀତିରେ କୌଣସି କଥା ଅସମ୍ଭବ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ବାପା ବର୍ଜନୀୟ ବ୍ୟକ୍ତି ବିଶେଷ ନୁହନ୍ତି। ସେ ଜନତା ଦଳରୁ କ୍ୟାରିୟର ଆରମ୍ଭ କରିଥିଲେ। ହଠାତ୍ ବିଜେପିକୁ ଯିବାରୁ ଲୋକେ ତାଙ୍କୁ ଗ୍ରହଣ କଲେନି। ସୁପ୍ରିମୋ ଚାହିଁଲେ ବାପା ଦଳକୁ ଫେରିପାରିବେ ବୋଲି ସମ୍ବିତ କହିଛନ୍ତି।
ଜିତିବା ହାରିବା ଉପରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଛି ପ୍ରଭାବ ପଡ଼େ ମୁଁ ସେମିତି କିଛି ଭାବୁନି। ରାଜନୀତି ଯେହେତୁ କରୁଛନ୍ତି, ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଥାନ୍ତି, ଆମେ ହୁଏତ ଜିତିବୁ ନହେଲେ ହାରିବୁ। ରାଜନୀତିରେ କ'ଣ ଆଗକୁ ହେବ ନ ହେବ ସେଇଟା ଭବିଷ୍ୟତ କହିବ। ଦାମବାବୁ ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା, ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି ସେ କାଲି ସକାଳେ ହୁଏତ ଦଳକୁ ଫେରି ପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? କ'ଣ ହେବ ସେଇଟା ହାଇକମାଣ୍ଡ ନିଷ୍ପତ୍ତି ନେବେ, ଦାମବାବୁ ନିଷ୍ପତ୍ତି ନେବେ, ତା ଭିତରେ କ'ଣ ଆଲୋଚନା ହେବ କ'ଣ ହେବ ତା ଦେହରେ ମୁଁ କିଏ କହିବା ପାଇଁ।